Good morning to friends. କେମିତି ଅଛନ୍ତି? ମୁଁ ବହୁତ ଭଲରେ, ମୁଁ ଭଲରେ ଅଛି। ଆଜି ମୁଁ ପୁରୀ, ପାଳଙ୍ଗ ପୁରୀ ବର୍ତ୍ତମାନ କରୁଛି। ମୁଁ ପ୍ରଥମେ ମଇଦା ଅଟା ନେଲି, ତାପରେ ମଇଦା ଦେଲି, ତାପରେ ଲୁଣ ପକାଇଲି, ତାପରେ ସେୟାକୁ ଭଲ ଭାବେ ଟିକେ ତେଲ ଦେଇ ଚକଡ଼ୁଛି। ତାପରେ ପାଳଙ୍ଗକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି। ପାଳଙ୍ଗ ପତ୍ରକୁ କାଟିକି ଟିକେ ଟିକେ କରି ଗ୍ରାଇଣ୍ଡିଙ୍ଗ କରିଦେବେ। କରିସାରିଲା ପରେ ତାକୁ ନେଇ ତା ଦେହରେ ପକାଇ ଗୋଳେଇବେ। ଭଲ ଭାବେ ପତ୍ରକୁ ତା ସହିତ ମିଶାଇ ଦେବେ, ଅଟା ସହିତ, ଅଟା ଆଉ ମଇଦା ସହିତ। ତାପରେ ସେ ପାଳଙ୍ଗ ଯେଉଁ ଗ୍ରାଇଣ୍ଡରକୁ ଧୋଇ, ପାଣିରେ ଟିକେ ଧୋଇ ଦେଇ ତାକୁ ଟିକେ ଟିକେ ପୁଣି ଥରେ ଅଟାକୁ ଗୋଳଉଥିବେ। ଗୋଳେଇ ସାରିଲା ପରେ ଏମିତି ଚକଡ଼ି ଦେବେ। ତାପରେ ଏମିତି ଗୋଲ ଗୋଲ ଗୋଳା କରିଦେବେ। ତାପରେ ପୁରୀ ଭଳି ବେଲିବେ। ବେଲି ତାପରେ ନେଇ ଛାଣିବେ। ଏଠି ଛାତ ପୁରା ନୂଆ ତିଆରି ହେଇଥିଲା, ତେଣୁକରି ଟିକେ ଅସନା ହେଲେ ଭଲ ଲାଗୁନି। ମୁଁ ତାକୁ ଭଲ ଭାବେ କ୍ଲିନ୍ କରିଦେଉଛି।
ଏବେ ମୁଁ ମଟର ଆଳୁ ଅମୃତଭଣ୍ଡା ରୋଷେଇ କରୁଛି, ଆପଣମାନଙ୍କୁ ଦେଖାଉଛି। ପ୍ରଥମେ ମୁଁ ମଟରକୁ ଭିଜେଇକି ରଖିଛି, ତାକୁ ବର୍ତ୍ତମାନ ପ୍ରେସର୍ କୁକର୍ରେ ରଖିବି। ଏତିକି ମଟର ଆଉ ଏତିକି ଅମୃତଭଣ୍ଡା ମୁଁ ରାନ୍ଧୁଛି। ଏତେ ଅମୃତଭଣ୍ଡାକୁ ମୁଁ ଗୋଟେ ପ୍ରେସର୍ କୁକର୍ରେ ରଖୁଛି ସିଝେଇବା ପାଇଁ। ଦେଖନ୍ତୁ, ପ୍ରେସର୍ କୁକର୍ ନେଇକି ଥୋଉଛି। ସେଥିରେ ମୁଁ ଲୁଣ ପକାଇଲି। ତାପରେ ହଳଦୀ ପକାଇଲି। ସେଥିରେ ମୁଁ ଅମୃତଭଣ୍ଡା କାଟିକି ପକାଇଲି। ଏବେ ମୁଁ ପରଟା କରୁଛି। ପରଟା କେମିତି ବେଲୁଛି ଦେଖନ୍ତୁ।
ଏବେ ସିଝିଥିବା ମଟର ଆଳୁ ତରକାରୀ, ଅମୃତଭଣ୍ଡା ମଟର ତରକାରୀକି ମୁଁ ବଘାରୁଛି କେମିତି ଦେଖନ୍ତୁ। ପ୍ରଥମେ ତେଲ ନେଲି, ତାପରେ ଫୁଟଣ ପକାଇଲି, ତାପରେ ଟମାଟୋକୁ ପକାଉଛି। ତାପରେ ସେଥିରେ କିଛି ଅଦା ଛେଚିକି ରଖିଥିଲି, ତାକୁ ପକାଇ ଦେଉଛି। ଲଙ୍କାଗୁଣ୍ଡ।